ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବନ୍ଧୁଗଣ, ସମସ୍ତଙ୍କର ସବୁ ସମୟରେ ଅଦୃଷ୍ଟ ଚକ୍ର ରାଶିଚକ୍ରର ଅଧୀନ ଅଟେ। ସେହି ରାଶିଚକ୍ର ଦ୍ୱାରା ଜାତ ବ୍ୟକ୍ତିର ସୁଖ ଦୁଃଖ ଆଜୀବନ ଭୋଗ ହୋଇଥାଏ। ଯାହାର ଯେଉଁ ସମୟରେ ଜନ୍ମ, ସେହି ସମୟକୁ ଯେଉଁ ମାସ, ଯେଉଁ ପକ୍ଷ, ଯେଉଁ ତିଥି, ଯେଉଁ ବାର, ଯେଉଁ ଲଗ୍ନ ହୋଇଥିବ, ସେହି ଅନୁସାରେ ଶୁଭାଫଳ ତାହାର ବିଚାର ହେବ। ସେହି ସମୟକୁ ରବି ଚନ୍ଦ୍ରାଦି ଗ୍ରହମାନେ ଯେଉଁ ରାଶିର ଯେଉଁ ଅଂଶରେ ଯେଉଁ ଭାବରେ ଅବସ୍ଥାନ କରିଥାନ୍ତି, ସେହି ସେହି ପ୍ରକାରେ ଶୁଭ ଫଳମାନ ଭୋଗ କରିଥାଏ। କି ଧନୀ କି ଦରିଦ୍ର, କି ଇତର କି ଭଦ୍ର, କି ଶିକ୍ଷିତ କି ଅଶିକ୍ଷିତ, କି ଆସ୍ତିକ କି ନାସ୍ତିକ, ସମସ୍ତେ ରାଶିଚକ୍ର ଅନୁସାରେ ଫଳଭୋଗ କରିଥାନ୍ତି ବୋଲି ଆମ୍ଭମାନଙ୍କର ପୂର୍ବତନ ପୁଣ୍ୟାତ୍ମା ମନୀଷୀ ଜ୍ୟୋତିର୍ବିଗଣମାନେ ପରୀକ୍ଷା ଦ୍ୱାରା ନିର୍ଣ୍ଣୟ କରି ଅଛନ୍ତି। ତାହା ଅତି ସହଜ ଭାବରେ ସଂକ୍ଷେପରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଶ୍ରୀକୁମାର ଜଣାଉଅଛି। ବୈଶାଖ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ବିନୀତ, ସଦ୍ଗୁଣଶୀଳ, ଧାର୍ମିକ, ଦେବଦ୍ୱିଜଭକ୍ତ, ରୂପବନ୍ତ, ମିଷ୍ଟଭାଷୀ, ସ୍ୱଜନ ପ୍ରତିପାଳକ, ଧନାଢ଼୍ୟ ଓ ଲୋକପ୍ରିୟ ହୁଏ। ସେହିପରି ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଭ୍ରମଣପ୍ରିୟ, ପ୍ରବାସୀ, କ୍ଷମାଶୀଳ, ବୁଦ୍ଧିମନ୍ତ, ପଣ୍ଡିତ, ଜ୍ଞାନୀ ଓ ବହୁ ଶାସ୍ତ୍ରବିଦ୍ ହୁଏ। ଆଷାଢ଼ ମାସରେ ଜନ୍ମ ହେଲେ ମାନବ ବହୁବ୍ୟୟୀ, ଧାର୍ମିକ, ତପସ୍ୱୀ, ଲୋଭୀ, ଗୁରୁବତ୍ସଳ, ଜ୍ଞାନବନ୍ତ, ପ୍ରମଦାପ୍ରିୟ, ପ୍ରମତ୍ତ, ମନ୍ଦାଗ୍ନି ପୀଡ଼ିତ ଓ ବହୁ ପରିଶ୍ରମୀ ହୁଏ। ଶ୍ରାବଣ ମାସରେ ଜନ୍ମ ହେଲେ ମାନବ ଧନବନ୍ତ, ବଦାନ୍ୟ, ବହୁ ଲୋକ ପୋଷଣେ ନିଯୁକ୍ତ, ଆଳାପୀ, କୀର୍ତ୍ତିମନ୍ତ, ରୂପବନ୍ତ, ଲୋକପ୍ରସିଦ୍ଧ, ବ୍ୟୟକାରୀ, ଉପଦେଷ୍ଟା ଓ ଗୁଣଯୁକ୍ତ ହୁଏ। ଭାଦ୍ରବ ମାସରେ ଜନ୍ମିଲେ ମାନବ କୁଟିଳ, ସୁନ୍ଦରୀ ନାରୀର ପ୍ରିୟ, ଶତ୍ରୁ ବିନାଶକାରୀ, ଶରଣରକ୍ଷକ, ଧୀର କପଟ ବେଶଧାରୀ, ହାସ୍ୟ ମୁଖଯୁକ୍ତ ଓ ବହୁ ପରିଶ୍ରମୀ ହୁଏ। ଆଶ୍ୱିନ ମାସରେ ଜନ୍ମିଲେ ଜାତ ବ୍ୟକ୍ତି ରାଜପ୍ରିୟ, ଭ୍ରମଣଶୀଳ, ପରିବର୍ତ୍ତିତ ମତି, କାବ୍ୟ ଓ ନୃତ୍ୟ ଗୀତରେ କୁଶଳ, କୁଶାଗ୍ର ବୁଦ୍ଧି, ଅଭିମାନୀ, ସୁଧାଚାରୀ, ଲକ୍ଷଣବନ୍ତ, ସୁପ୍ରେମୀ, ଦାତା, ପରିଶ୍ରମୀ, ନିର୍ମଳାକାନ୍ତ କରଣଯୁକ୍ତ, ସମ୍ମାନବନ୍ତ ଓ ଭକ୍ତିମାନ ହୁଏ। କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଧନାଢ଼୍ୟ, ଯୁଦ୍ଧ ବିଶାରଦ, ବାଣିଜ୍ୟବନ୍ତ, ବହୁଭାଷୀ, ପୁଣ୍ୟବନ୍ତ, ବହୁବ୍ୟୟୀ, ଦାନଶୀଳ, ଅବିଚଳିତ ମତିଯୁକ୍ତ ଓ ସର୍ବଜନପ୍ରିୟ ହୁଅନ୍ତି। ମାର୍ଗଶିର ମାସରେ ଜନ୍ମିଲେ ଜାତ ବ୍ୟକ୍ତି ପ୍ରବାସୀ, ପରୋପକାରୀ, ତୀର୍ଥବିଳାସୀ, ଭ୍ରମଣଶୀଳ, ସତ୍ ପ୍ରକୃତିବନ୍ତ, ସଦ୍ ବ୍ୟବସାୟୀ, ଯଶଲାଭକାରୀ, ଭକ୍ତବନ୍ତ, ପଶୁପାଳନକାରୀ ଓ ଚିକିତ୍ସକ ଓ କାମୁକ ହୁଏ। ପୌଷ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ପିତୃଧନହୀନ, ଗୂଢ଼ ମନ୍ତ୍ରବିଦ୍, ବହୁବ୍ୟୟ ଶିକ୍ଷକ, ସୁବିଜ୍ଞ, ଦାତା ଓ କୃପଣ ହୁଏ। ମାଘ ମାସରେ ଜନ୍ମିଲେ ମାନବ ବିନୟ, କୁଳଶ୍ରେଷ୍ଠ, କ୍ଷମାବନ୍ତ, ତପସ୍ୱୀ, ଧୀର ଭାବଯୁକ୍ତ, ବିଷୟାସକ୍ତ, କାମୁକ, ବିଳାସୀ, ବିଦ୍ୟାମନ୍ତ, କ୍ଷମାଶୀଳ, ଦାତା, ଧନାଢ଼୍ୟ, ସଜ୍ଜନ ପାଳକ ଓ ଯଶସ୍ୱୀ ହୁଏ। ଫାଲ୍ଗୁନ ମାସରେ ଜନ୍ମିଲେ ଜାତ ବ୍ୟକ୍ତି ପ୍ରିୟଭାଷୀ, ଦାତା, ସଜ୍ଜନପ୍ରିୟ, ଅତିଥିପରାୟଣ, ନିର୍ମଳାକାନ୍ତ କରଣଯୁକ୍ତ, ବିଦ୍ୟାବନ୍ତ, ଅଭିମାନୀ, କୁଳନାୟକ, କୁଟୁମ୍ବବନ୍ତ ଓ ବହୁ ପ୍ରାଣୀ ପୋଷଣେ ନିଯୁକ୍ତି ହୁଏ। ଚୈତ୍ର ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଭୋଗୀ, ସୁଖୀ, ଧୀର ସ୍ୱଭାବଯୁକ୍ତ, କର୍ମକୁଶଳୀ, କପଟାଚାରୀ, ପାପଶୀଳ, ବଚନ ମଧୁରଯୁକ୍ତ, କପଟ ହୃଦୟଧାରୀ, ଧନବନ୍ତ, ବହୁବିତ ଲାଭକାରୀ, କୁଟୁମ୍ବବନ୍ତ ଓ ଜାୟା କ୍ଲେଶାଭୋଗୀ ହୁଏ। ସେହିପରି କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି କାମୁକ, ନୃତ୍ୟଗୀତ ପ୍ରିୟ, ବଂଶଶ୍ରେଷ୍ଠ, କୃପଣ, ବହୁଧନ ଲାଭକାରୀ, ଅଯଥା ବ୍ୟୟୀ, ପ୍ରଳାପୀ, ଭ୍ରମଣଶୀଳ, କଳହକାରୀ ଓ ଗୁଣଜ୍ଞ ହୁଏ। ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ବିନୟୀ, ସୁନ୍ଦର ଦେହଯୁକ୍ତ, କ୍ଷମାଶୀଳ, ପୁଣ୍ୟବନ୍ତ, ସୁଶୀଳ, ପ୍ରଫୁଲ୍ଲ ଚିତ୍ତଧାରୀ, ସର୍ବଜନପ୍ରିୟ ଓ ସୁବେଶଧାରୀ ହୁଏ। ସେହିପରି ବାର ଅନୁଯାୟୀ ରବିବାରରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଧାର୍ମିକ, ସହିଷ୍ଣୁ, ତୀର୍ଥସେବା, ଅଳ୍ପ ଧନବନ୍ତ, ପୁଣ୍ୟବନ୍ତ, ପ୍ରିୟଭାଷୀ ଓ କ୍ଷମାଶୀଳ ହୁଏ। ସୋମବାରରେ ଜନ୍ମଗ୍ରହଣ କରିଲେ ମାନବ କାମୁକ, ବିଦ୍ୟାବନ୍ତ, ଧାର୍ମିକ, ସୁଶୀଳ, ପ୍ରସନ୍ନ ବଦନଯୁକ୍ତ, ନୀତି ବିଶାରଦ, ମୃଦୁଭାଷୀ ଓ ସୁଖଭୋଗୀ ହୁଏ। ମଙ୍ଗଳବାରରେ ଜନ୍ମିଲେ ଜାତ ବ୍ୟକ୍ତି କୃଷକାରୀ, କ୍ରୂର ସ୍ୱଭାବଯୁକ୍ତ, ସାହସବନ୍ତ, କ୍ରୋଧୀ, ଶ୍ୟାମାଙ୍ଗ, ପରସ୍ତ୍ରୀରତ ଓ ଯଶସ୍ୱୀ ହୁଏ। ବୁଧବାରରେ ଜନ୍ମଗ୍ରହଣ କରିଲେ ମାନବ ବୁଦ୍ଧିମାନ, ପରସ୍ତ୍ରୀଗାମୀ, କାମୁକ, ସୁନ୍ଦର ଦେହଧାରୀ, ନାନା ଶାସ୍ତ୍ରବିତ୍, ପଣ୍ଡିତ, ଜ୍ଞାନୀ, ନୃତ୍ୟ ଗୀତପ୍ରିୟ ଓ ମାନ୍ୟବନ୍ତ ହୁଏ। ଗୁରୁବାରରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଶାସ୍ତ୍ରଜ୍ଞ, ମଧୁରବାସୀ, ସୁଶୀଳ, କ୍ଷମାବନ୍ତ, ସହିଷ୍ଣୁ, ପୁଣ୍ୟବନ୍ତ, ଦାତା, ଲକ୍ଷ୍ମୀବନ୍ତ, ଶିଳ୍ପ ବ୍ୟବସାୟୀ, ସୂକ୍ଷ୍ମ ବୁଦ୍ଧିଯୁକ୍ତ ଓ ବହୁ ଜନନାୟକ ହୁଏ। ଶୁକ୍ରବାରରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ନୀତିଶାସ୍ତ୍ର ବିଶାରଦ, କାମୁକ, ଦୀର୍ଘଜୀବୀ, ରମଣୀୟ ଓ କପଟାଚାରୀ ହୁଏ। ଶନିବାରରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି କୃତଜ୍ଞ, ହୀନ ସ୍ୱଭାବଯୁକ୍ତ, କୃପଣ, କଳହପ୍ରିୟ, ଯଶସ୍ୱୀ, ପ୍ରବାସୀ, ରୋଗୀ ଓ ପରାଧୀନ ରୋଗ ଭୋଗୀ ହୁଏ।